ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜାଲ ଜାତିଗତ ପ୍ରମାଣପତ୍ରରେ ପାଠ ପଢି ଚାକିରି କରିଥିବା ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା କଣାସ ବାଦଲପୁର ହାଇସ୍କୁଲର ଶିକ୍ଷକ ରମେଶ ଚନ୍ଦ୍ର ବଡ଼ଜେନାଙ୍କ ନାଁରେ ଏମିତି ଅଭିଯୋଗ କରିଛନ୍ତି ସର୍ବଭାରତୀୟ ଅଭିଭାବକ ମହାସଂଘର ଓଡ଼ିଶା ଶାଖା ସଭାପତି ପ୍ରଦୀପ୍ତ ନାୟକ। ପ୍ରଧାନଶିକ୍ଷକ ରମେଶ ବଡ଼ଜେନା କୁଆଡ଼େ ଖଣ୍ଡାୟତ ବର୍ଗର ହୋଇଥିଲେ ମଧ୍ୟ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଆଦିବାସୀ ବର୍ଗରେ ବିଇଡି କରିଛନ୍ତି। ଏହାପରେ ଶିକ୍ଷକ ଚାକିରି କରି ଆସୁଥିବା ଆରଟିଆଇ ତଥ୍ୟରେ ସୂଚନା ମିଳିଛି। ଏପରିକି ସରକାରୀ ଅର୍ଥ ଆତ୍ମସାତ ଓ ଅପରାଧିକ କାର୍ଯ୍ୟକଳାପ ଅଭିଯୋଗରେ ସେ ଅନେକ ଥର ଜେଲ୍ ଯାଇ ବେଲ୍ରେ ଆସିଥିବା କୁହାଯାଉଛି। ଏକଥା ପଦାକୁ ଆସିବା ପରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ହେଲେ ସମସ୍ତ ଅଭିଯୋଗ ଉପରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ରମେଶ ଚନ୍ଦ୍ର ବଡ଼ଜେନା।
ଶ୍ରୀ ରମେଶ ଚନ୍ଦ୍ର ବଡ଼ଜେନା ସେ ଜଣେ ଉଚ୍ଚ ଜାତିର ବା ଖଣ୍ଡାୟତ କମ୍ୟୁନିଟିର ବ୍ୟକ୍ତି, ଯାହାଙ୍କର ଜମି ଦଲିଲରୁ ଜଣାପଡ଼ିଛି ସେ ଖଣ୍ଡାୟତ ବୋଲି। ସେ ବ୍ୟକ୍ତି 1998-99 ମସିହା ଶିକ୍ଷାବର୍ଷରେ ବ୍ରହ୍ମପୁରର ଗଭର୍ଣ୍ଣମେଣ୍ଟ ବିଏଡ୍ କଲେଜ ଅଛି କନିସିରେ, କନିସି ବିଏଡ୍ କଲେଜରେ ସେ ମିଥ୍ୟା ନିଜକୁ ଏକ ସିଡ୍ୟୁଲ ଟ୍ରାଇବ୍ ସାର୍ଟିଫିକେଟ କୋଉଠି ଯୋଗାଡ଼ କରି, ଫଲ୍ସ ସାର୍ଟିଫିକେଟ ଯୋଗାଡ଼ କରିକି ସେଠି ଦର୍ଶେଇକି ସେଠି ଆଡମିସନ କଲେ ଏବଂ ସେଠି ବିଏଡ୍ ପାସ୍।
ଦେଖିବାକୁ ସେ ଏସ୍ ଟି ବର୍ଗର ରେ ପାଠ ପଢ଼ିଛନ୍ତି, କିନ୍ତୁ ଜେନେରାଲ ବର୍ଗରେ ଚାକିରି କରିଛନ୍ତି। ତାଙ୍କର ବି ଡକୁମେଣ୍ଟ ଜେନେରାଲ ବର୍ଗ। ପୁରୀ ଡିଓଙ୍କୁ ବାରମ୍ବାର ଜଣାଇଲା ସତ୍ତ୍ୱେ ବି ପୁରୀ ଡିଓ ତାର କିଛି ଆକ୍ସନ ନେଲେ ନାହିଁ କି ତାଙ୍କୁ ଆରଟିଆଇ ମାଗିଲେ ବି ସେ ଆରଟିଆଇ ତଥ୍ୟ କିଛି ଦେଉନାହାନ୍ତି।
ରମେଶ ଚନ୍ଦ୍ର ଜେନା ଗୋଟିଏ ଏଡେଡ୍ ସ୍କୁଲର ହେଡମାଷ୍ଟର ଥିଲା। ତାର ଆପଏଣ୍ଟମେଣ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆପ୍ରୁଭାଲ ନେଇଥିଲା ସେତେବେଳର ଯେଉଁ ଶିକ୍ଷା ମଣ୍ଡଳାଧୀଶ ଦ୍ୱାରା। ଗୋଟେ କମ୍ପ୍ଲେନ୍ ଆସିଲା ଯେ ସେ ମିଛ ଜାତିଗତ ପ୍ରମାଣପତ୍ର ଦେଇ ବିଏଡ୍ କରିଛି ବୋଲି। ତେଣୁ ତାକୁ ମୁଁ ସସ୍ପେଣ୍ଡ କରିଥିଲି। ଯଦିଓ ଡାଇରେକ୍ଟରଙ୍କୁ ଆମେ କପି ଦେଇଥିଲୁ, ସେ ଆପ୍ରୁଭାଲ ତାଙ୍କର ଠିକ୍ ସମୟରେ ହେଇନଥିଲା। ତେଣୁ ହାଇକୋର୍ଟ ସେ ଅର୍ଡରଟାକୁ ରଦ୍ଦ କରିଦେଇଛନ୍ତି। ତା କଲେଜ ଅଲରେଡି ଆଡମିସନ ତାର କ୍ୟାନସଲ କରିସାରିଛି ଏବଂ ୟୁନିଭର୍ସିଟିକୁ ଲେଖିସାରିଛି ତା ଡିଗ୍ରୀ ୱିଡ୍ର କରିବା ପାଇଁ। ତେଣୁ ଡିଗ୍ରୀ ୱିଡ୍ର ହେଇଗଲା ପରେ